ନମସ୍କାର, ଏପି ନ୍ୟୁଜ୍କୁ ସ୍ୱାଗତ। ଆଜି ଏକ ହୃଦୟସ୍ପର୍ଶୀ ଘଟଣା ଆଜି ଆପଣଙ୍କ ଆଗରେ ଉପସ୍ଥାପନା କରିବୁ। ଦୁଇ ଦିବ୍ୟାଙ୍ଗ ଭାଇଙ୍କ କଣ୍ଠରେ ଜଗନ୍ନାଥଙ୍କ ଭାବ। ଏମିତି ଏକ ଘଟଣା, ଗୋଟିଏ ପରିବାରର ଦୁଇ ଭାଇ, ଦୁଇ ଜଣ ଦିବ୍ୟାଙ୍ଗ। ଏମିତି ଦୁଇ ଭାଇ ଜନ୍ମରୁ ଦୁନିଆ ବି ଦେଖିନାହାନ୍ତି କି ନିଜ ଜନ୍ମ କଲା ବାପା ମାଆକୁ ଦେଖିନାହାନ୍ତି। ବାପା ମା କିନ୍ତୁ ଏଭଳି ଦୁଇ ପୁଅଙ୍କୁ ପାଇ ଗର୍ବ ଅନୁଭବ କରନ୍ତି। ଦୁଇ ପୁଅଙ୍କ ପାଇଁ ବାପା ମା ଆଜି ସବୁ ସ୍ଥାନରେ ପରିଚିତ। ଜଣେ ତାବଲା ବାଦକ ଆଉ ଅନ୍ୟ ଜଣେ ସଙ୍ଗୀତକାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପାଇଲୋ ଗ୍ରାମର ଜନ୍ମିତ ଦୁଇ ଭାଇ ଉମାକାନ୍ତ ଦାସ ଏବଂ ଭୀଷ୍ମ ଦାସ। ବାପାଙ୍କ ନାମ ପ୍ରଶାନ୍ତ ଦାସ। ଜନ୍ମରୁ ଦୁଇ ଭାଇ ଦୁନିଆ ଦେଖିନାହାନ୍ତି କି ବାପା ମାଆଙ୍କୁ ମଧ୍ୟ ଦେଖିନାହାନ୍ତି। ଇତିମଧ୍ୟରେ ବଡ଼ ଭାଇ ଭୀଷ୍ମ 14ଟି ଫଗୁଣ ଅତିକ୍ରମ କରିସାରିଲେଣି, ଆଉ ସାନ ଭାଇ ଉମାକାନ୍ତ 11ଟି ବସନ୍ତ ଅତିକ୍ରମ ମଧ୍ୟ କରିସାରିଲେଣି। ନିଜ ଗ୍ରାମ ଶିରସ୍ତାର ସମସ୍ତ ଗୁରୁଜନଙ୍କ ପ୍ରେରଣାରେ ବିଭିନ୍ନ ଟେଲିଭିଜନରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଅଗଣିତ ଦର୍ଶକଙ୍କ ଅତି ପ୍ରିୟ ପାତ୍ର ହୋଇଛନ୍ତି ଏହି ଦୁଇ ଭାଇ। ଜଗନ୍ନାଥଙ୍କୁ ଭଲ ପାଉଥିବା ଏହି ଦୁଇ ଭାଇ ଆଜି ଏପି ନ୍ୟୁଜ୍ରେ ତାଙ୍କର ଏକ ସୁନ୍ଦର ଭଜନ ଉପସ୍ଥାପନା କରିଛନ୍ତି। ଠାକୁରେ ଠାକୁରେ ନାହିଁ କିଛି ଅଭିଯୋଗ ତୁମରି ପାଖରେ। ସଙ୍ଗୀତ ନିର୍ଦ୍ଦେଶକ ଗୁଲୁ ଭାଇଙ୍କ ନିର୍ଦ୍ଦେଶନାରେ ସେ ବହୁ ସଙ୍ଗୀତ ବୋଲି ଗୁରୁଙ୍କ ନାମକୁ ମଧ୍ୟ ବଖାଣିଛନ୍ତି, ପଛଘୁଞ୍ଚା ଦେଇନାହାନ୍ତି ଗୁରୁଙ୍କ ନାମ ନେବାରେ। ତେବେ ଆସନ୍ତୁ ଏଇ ଦୁଇ ଭାଇଙ୍କ ନିଆରା ପ୍ରୟାସରେ ଆମେ କିଛି ସମୟ ନିଜକୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିବା ଏବଂ ଦୁଇ ଭାଇଙ୍କର ସଙ୍ଗୀତ ଏବଂ ତାବଲା ବାଦକ ବିଷୟରେ ଆମେ ନିଶ୍ଚିନ୍ତ ଦେଖିବା ଏପି ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା।